ପିଶାଚ ହୁଏ, ଭୁଲିଯାଏ ହିତାହିତ ଜ୍ଞାନ। ସ୍ୱାମୀ ଆଗରେ ମହିଳାଙ୍କୁ କଲେ ଗଣଦୁଷ୍କର୍ମ। ଏତିକିରେ ଥମି ନଥିଲା ଦୁଷ୍କର୍ମକାରୀର ଅତ୍ୟାଚାର। ଶେଷରେ ଦୁଷ୍କର୍ମ କରି ଗୁପ୍ତାଙ୍ଗରେ ଭର୍ତ୍ତି କରିଦେଲେ ମଦ ବୋତଲ। ପୀଡ଼ିତା ମୁହଁରୁ ଦୁଷ୍କର୍ମ ଘଟଣା ଶୁଣି ଉଡ଼ିଗଲା ପୋଲିସର ହୋସ୍। ହେ ପିଶାଚ, ତୁ ଏତେ ନିର୍ଦ୍ଦୟ କେମିତି ହୋଇପାରୁଛୁ? ଏତେ ବଡ଼ ପାପ କରିବା ଆଗରୁ ନା ମନରେ ଅଛି ଡର ନା ଭୟ। ମଣିଷର ଭାବନା ଯେ କେତେ ଭୟଙ୍କର ହୋଇପାରେ, ତାହା ଜାଣିଲେ ଆପଣଙ୍କ ଛାତି ଥରି ଉଠିବ। ଧୀରେ ଧୀରେ ମଣିଷମାନେ ପାଲଟି ଯାଉଛନ୍ତି ପିଶାଚ। ନିଜର ହିତାହିତ ଜ୍ଞାନ ଭୁଲି, ସବୁ ସୀମାକୁ ଭୁଲି ଘଟାଉଛନ୍ତି ନାରକୀୟ କାଣ୍ଡ। ଜଣେ ମହିଳାଙ୍କୁ 3 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏତିକିରେ ଅତ୍ୟାଚାର ଥମି ନଥିଲା ଯେ ଗୁପ୍ତାଙ୍ଗରେ ମଦ ବୋତଲ ଭର୍ତ୍ତି କରିଦେଇଥିଲେ ଅତ୍ୟାଚାରୀ। ଶନିବାର ବିଳମ୍ବିତ ରାତିରେ ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲାରେ ଏଭଳି ନୃଶଂସ ଅମାନବୀୟ କାଣ୍ଡ ଘଟିଛି। ପୀଡ଼ିତାଙ୍କ ମୁହଁରୁ ଏହି ବର୍ବରତା କାହାଣୀ ଶୁଣି ପୋଲିସର ମଧ୍ୟ ହୋସ୍ ଉଡ଼ିଯାଇଛି। ମହିଳା ଜଣକ ସ୍ୱାମୀଙ୍କ ସହ ବାପ ଘରୁ ଶ୍ୱଶୁର ଘରକୁ ଫେରୁଥିବା ବେଳେ ରାସ୍ତାରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା, ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୁକ୍ତମାନେ କୌଣସି ଅଜଣା ବ୍ୟକ୍ତି ନୁହନ୍ତି, ବରଂ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ସାଙ୍ଗ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଶନିବାର ଦିନ ସ୍ୱାମୀଙ୍କ ସହ ସେ ବାପ ଘରୁ ଶ୍ୱଶୁର ଘରକୁ ଯାଉଥିଲେ। ଏହି ସମୟରେ କୋଟୱାଲି ଦେହାତରୁ ଗୁର୍ହେ ଗାଁ ନିକଟରେ ମହିଳାଙ୍କ ସ୍ୱାମୀଙ୍କ 3 ଜଣ ସାଙ୍ଗ ଦେଖା ହୋଇଥିଲେ। ଏମାନେ ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀକୁ ଅଟକାଇଥିଲେ। ବ୍ୟକ୍ତି ଜଣକ ମଦ୍ୟପାନ କରିଥିବାରୁ ସାଙ୍ଗମାନେ ଏହାର ଫାଇଦା ଉଠାଇ ମହିଳାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। 3 ଜଣଙ୍କ ମଧ୍ୟରୁ 2 ଜଣ ଗଣଦୁଷ୍କର୍ମ କରିଥିଲେ। ହେଲେ ଅନ୍ୟ ଜଣେ ବ୍ୟକ୍ତି ଦୁଷ୍କର୍ମ କରିବାରେ ଅସଫଳ ହେବାରୁ ମହିଳାଙ୍କ ଗୁପ୍ତାଙ୍ଗରେ ମଦ ବୋତଲ ଭର୍ତ୍ତି କରିଦେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଉକ୍ତ ମହିଳା ପୋଲିସରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରି କୋଟୱାଲି ଆଣିଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଅଭିଯୋଗ ଆଣିଥିବା ମହିଳା ଜଣକ ପରିଚିତ 2 ବ୍ୟକ୍ତିଙ୍କ ସହ ବାଇକ୍ରେ ଶ୍ୱଶୁର ଘର ଯାଉଥିଲେ। ସେମାନେ ବାଟରେ ମଦ୍ୟପାନ କରିଥିଲେ। ଉକ୍ତ ମହିଳା ମଧ୍ୟ ସେମାନଙ୍କ ସହ ମଦ୍ୟପାନ କରିଥିଲେ। ମଦ ନିଶାରେ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ 2 ବ୍ୟକ୍ତିଙ୍କୁ ଗିରଫ ସହ ପଚରାଉଚରା ଚଳାଇଥିବା ସହ ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।